ଖବର ସହିତ ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସ। ବୁଲେଟିନ ଆରମ୍ଭ କରିବା ଆଜି ଦିନର ବଡ଼ ଖବର। ପହଲଗାମ ଆକ୍ରମଣର ବଡ଼ ପ୍ରତିଶୋଧ ନେବ ଭାରତ। ପାକିସ୍ତାନ ବିରୋଧରେ ଭାରତ ନେଇପାରେ କଠୋର ପଦକ୍ଷେପ। ପାକିସ୍ତାନ ବିରୋଧରେ କୂଟନୈତିକ କଟକଣା ପରେ ସାମରିକ କାର୍ଯ୍ୟାନୁଷ୍ଠାନ ନେଇ ବଢ଼ିଲା ସମ୍ଭାବନା। କାରଣ 2 ଦିନ ହେଲାଣି ନୂଆଦିଲ୍ଲୀରେ ଆରମ୍ଭ ହୋଇଯାଇଛି ବଡ଼ କସରତ। ଦର୍ଶକ ବନ୍ଧୁ, ବୁଧବାର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ ବୈଠକ ପରେ ଗୁରୁବାର ବସିଛି ସର୍ବଦଳୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ସମାଜବାଦୀ ପାର୍ଟି ଓ ଟିଏମସି ନେତା, ଟିଡିପି, ଜେଡିୟୁ, ଡିଏମକେ, ଏଆଇଏଡିଏମକେ, ଶିବସେନା, ଶିବସେନା ସିନ୍ଦେ, ଏଲଜେପି, ଆରଜେଡିର ନେତାଙ୍କ ସହିତ ଆଇବି ମୁଖ୍ୟ, କେନ୍ଦ୍ର ଗୃହ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଏବେ ବୈଠକ ଜାରି ରହିଛି। ସବୁ ରାଜନୈତିକ ଦଳ ସହ କେନ୍ଦ୍ର ସରକାର ଗୁରୁତ୍ୱର ସହ ଆଲୋଚନା ଜାରି ରଖିଛନ୍ତି। ପାକିସ୍ତାନ ବିରୋଧରେ କି କଡ଼ା ପଦକ୍ଷେପ ନିଆଯାଇପାରେ, ବୈଠକରେ ବିଚାର ବିମର୍ଶ ଜାରି ରହିଛି। ବୈଠକ ଜାରି ରହିଛି ଏବଂ ସର୍ବଦଳୀୟ ବୈଠକରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇପାରେ କିମ୍ବା ସରକାର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇଛନ୍ତି। କେବଳ ସର୍ବଦଳୀୟ ବୈଠକରେ ସବୁ ଦଳକୁ ଏ ସମ୍ପର୍କରେ କହିପାରନ୍ତି, ସେ ପ୍ରକାରର ଆଲୋଚନା ହେଉଛି। ତା ସହିତ କୁହାଯାଉଛି, ଏକାଠି ଭାରତ ଲଢ଼ିବ ଏବଂ ପାକିସ୍ତାନକୁ କଡ଼ା ଜବାବ ଦେବ ଏବଂ ପାକିସ୍ତାନ ବିରୋଧରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ଯାଉଛି, ବଡ଼ ଆକ୍ସନ ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ସେପଟେ ଶ୍ରୀନଗରରେ ମଧ୍ୟ ସର୍ବଦଳୀୟ ବୈଠକ ହୋଇଛି। ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଆତଙ୍କୀ ହମଲାକୁ ନିନ୍ଦା କରିଛନ୍ତି ଜମ୍ମୁ କାଶ୍ମୀର ସରକାର। ପାକିସ୍ତାନ ବିରୋଧରେ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଜମ୍ମୁ କାଶ୍ମୀର ସରକାର ସ୍ୱାଗତ କରିଛନ୍ତି। ଏଥିସହିତ ପର୍ଯ୍ୟଟକଙ୍କୁ ସବୁ ପ୍ରକାରର ସହଯୋଗ ଯୋଗାଇ ଦେବାକୁ ଜମ୍ମୁ ଓ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି, ଭୀରୁଙ୍କ ଭଳି ବ୍ୟବହାର କରିଛନ୍ତି ଆତଙ୍କବାଦୀ, ସେମାନଙ୍କ ବିରୋଧରେ ନିଆଯାଉ କଠୋର କାର୍ଯ୍ୟାନୁଷ୍ଠାନ। ବୈଠକରେ ବିଭିନ୍ନ ଦଳର ନେତା ମଧ୍ୟ ସାମିଲ ହୋଇଥିଲେ।
Unequivocally condemn in the strongest possible terms the heinous, inhumane attack in Pahalgam that targeted and killed innocent civilians. Such cowardly acts of brutality against peaceful citizens have no place in society and are a direct assault on the values of Kashmiriyat and the idea of India, which have long been a symbol of unity, peace and harmony in the region. We stand unwavering in our commitment to support all efforts to bring these perpetrators to justice. In doing so, we affirm that no act of terror can ever weaken our resolve or extinguish our indomitable spirit. We also support the steps taken by the Union government announced yesterday. We extend our deepest condolences to the families who have suffered loss. We share in your sorrow and stand united with you in this time of profound grief. We salute the supreme sacrifice of Shaheed Sayyid Adil Hussain Shah, who ferried
କାଶ୍ମୀରର ପହଲଗାମରେ ସୀମା ପାର ଆତଙ୍କବାଦୀଙ୍କର ସଂହାର ଲୀଳା ପରେ ମୁହାଁମୁହିଁ ସ୍ଥିତିରେ ଭାରତ ଓ ପାକିସ୍ତାନ। ପାକିସ୍ତାନକୁ ପାନେ ଦେବାକୁ ବଳ ଲଗାଇଛି ଭାରତ। ପହଲଗାମରେ ବର୍ବରୋଚିତ ଆକ୍ରମଣ ପରେ ସିଧାସଳଖ ଭାବରେ ବଡ଼ ବ୍ଲୁପ୍ରିଣ୍ଟ ପ୍ରସ୍ତୁତି କରାଯାଇଛି। ପ୍ରଥମେ ନିଆଁ ପାଣି ବନ୍ଦ କରି ପାକିସ୍ତାନକୁ ପଙ୍ଗୁ କରିବ ଭାରତ, ଆଉ ତାପରେ ଲୋକ ସମ୍ପର୍କ ଛିନ୍ନ କରାଯିବା ପରେ ହୋଇପାରେ ସାମରିକ ଆକ୍ସନ। ଭାରତ ବଡ଼ ପଦକ୍ଷେପ ନେଇ ଆଜି ସମସ୍ତ ପାକିସ୍ତାନୀଙ୍କର ଭିସା ରଦ୍ଦ କରିଛି। ଆଉ 72 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ପାକିସ୍ତାନୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଲଗାଇଛି ଭାରତ। ମାନେ ରକ୍ତ ଓ ପାଣି ଗୋଟିଏ ସମୟରେ ବୋହିବ ନାହିଁ ବୋଲି ଚେତାଇ ଦେଇଛି ନୂଆଦିଲ୍ଲୀ। ଅଟାରୀ ବର୍ଡର ବନ୍ଦ ହୋଇଥିବା ବେଳେ ସେଠାରେ ରଦ୍ଦ ହୋଇଛି ସବୁ କାର୍ଯ୍ୟକ୍ରମ। ସେହିପରି ତିନି ସେନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛି ଭାରତ। ସେପଟେ ପାକିସ୍ତାନରେ ଥିବା ଭାରତୀୟ ଦୂତାବାସରୁ କର୍ମଚାରୀ କମିବେ। 55 ବଦଳରେ ଏଣିକି 30 ଜଣ କର୍ମଚାରୀ କାମ କରିବେ। ତେବେ ଭାରତର ଆକ୍ସନ ପରେ ଥରହର ହେଲାଣି ପାକିସ୍ତାନ। ତେଣୁ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫ ଚେଲା ଚାମୁଣ୍ଡାଙ୍କ ସହ ବୈଠକ କରି ସବୁ ଭାରତୀୟଙ୍କର ଭିସା ରଦ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଏବଂ 48 ଘଣ୍ଟା ମଧ୍ୟରେ ପାକିସ୍ତାନ ଛାଡ଼ିବା ପାଇଁ କହିଦେଇଛନ୍ତି। ପାକିସ୍ତାନର ଆକାଶ ମାର୍ଗ ଭାରତ ପାଇଁ ବନ୍ଦ କରିଦିଆଯାଇଛି। ୱାଘା ସୀମା ମଧ୍ୟ ବନ୍ଦ କରିଛି ପାକିସ୍ତାନ। ଭାରତ ସହିତ ସବୁ ପ୍ରକାରର ବାଣିଜ୍ୟ କାରବାର ବନ୍ଦ ରହିବ। ପାକିସ୍ତାନ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଆଉ ସିନ୍ଧୁ ନଦୀର ପାଣି ରୋକିଲେ ବଡ଼ ପଦକ୍ଷେପ ନିଆଯିବ ବୋଲି ଧମକ ଦେଇଛି ପାକିସ୍ତାନ। ନୂଆଦିଲ୍ଲୀରେ ହଲଚଲ ମଧ୍ୟରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର। ରାଷ୍ଟ୍ରପତି ଭବନରେ ଉଭୟଙ୍କ ମଧ୍ୟରେ ହୋଇଥିଲା ବିସ୍ତୃତ ଆଲୋଚନା। ପହଲଗାମ ଆତଙ୍କବାଦୀ ଆକ୍ରମଣ ସମ୍ପର୍କରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଅବଗତ କରାଇଥିଲେ ଦୁଇ ଟପ୍ କ୍ୟାବିନେଟ୍ ମନ୍ତ୍ରୀ। ଘଟଣା ପାଇଁ କିପରି ସୀମାପାର ଆତଙ୍କବାଦୀଙ୍କର ହାତ ରହିଛି, ସେ ନେଇ ଶାହା ଓ ଜୟଶଙ୍କର ରାଷ୍ଟ୍ରପତିଙ୍କୁ କହିଥିବା ସୂଚନା ମିଳିଛି। ଏହା ସହ ପାକିସ୍ତାନ ବିପକ୍ଷରେ ଭାରତ ନେଉଥିବା କାର୍ଯ୍ୟାନୁଷ୍ଠାନ ନେଇ ଅବଗତ କରାଯାଇଥିବା ଜଣାପଡ଼ିଛି ଏବଂ ଆଗକୁ ଭାରତ କଣ ପଦକ୍ଷେପ ନେଇପାରେ, ସେ ନେଇ ମଧ୍ୟ ଆଲୋଚନା ହୋଇଥିବାର ସୂଚନା ମିଳୁଛି। ତେବେ ଶାହାଙ୍କ ହାତରେ ଥିବା ନାଲି ଫାଇଲକୁ ପ୍ରତିଶୋଧର ନାଲି ଫାଇଲ ବୋଲି କୁହାଯାଉଛି ଏବଂ ଏହି ନାଲି ଫାଇଲରେ କିଛି ଗୋଟିଏ ବଡ଼ ନିଷ୍ପତ୍ତି ରହିଛି, ଯେଉଁ ନିଷ୍ପତ୍ତି ରାଷ୍ଟ୍ରପତିଙ୍କ ନିକଟକୁ ନେଇ ଯାଇଛନ୍ତି ବୈଦେଶିକ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀ ଏବଂ ଏହି ବୈଠକରେ କିଛି ଗୋଟିଏ ବଡ଼ ଆଲୋଚନା ହୋଇଛି। ପୂର୍ବରୁ ନିଷ୍ପତ୍ତି ନିଆଯାଇଛି, କେବଳ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଁ, ରାଷ୍ଟ୍ରପତିଙ୍କୁ ଜଣେଇବା ପାଇଁ ଏ ପ୍ରକାରର ଏକ କାର୍ଯ୍ୟକ୍ରମ ରଖାଯାଇ ପାରିଥାଏ ବା ବୈଠକ ରଖାଯାଇ ପାରିଥାଏ ବୋଲି ଆଲୋଚନା କରାଯାଉଛି। ତେବେ ପହଲଗାମ ଆକ୍ରମଣର ପ୍ରତିଶୋଧ ନେବାକୁ Germany, America, Britain, Canada, Italy ଭଳି ଦେଶର ସମର୍ଥନ ଲୋଡ଼ିଛି ଭାରତ। ସେ ନେଇ ଆଜି ନୂଆଦିଲ୍ଲୀରେ ହୋଇଛି ବଡ଼ ଧରଣର କସରତ। ସାଉଥ ବ୍ଲକରେ ପହଞ୍ଚିଥିଲେ ବିଭିନ୍ନ ଦେଶର ରାଷ୍ଟ୍ରଦୂତ। ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ଟପ୍ ଅଫିସରଙ୍କୁ ଭେଟିଥିଲେ ରାଷ୍ଟ୍ରଦୂତ। ବୈଠକରେ ଥିଲେ Germany, America, Britain, Canada, Italy ଭଳି ଅନ୍ୟ କିଛି ଦେଶର ପ୍ରତିନିଧି। ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା ଯେ ଆତଙ୍କବାଦୀ ଆକ୍ରମଣ ପଛରେ କେମିତି ପାକିସ୍ତାନର ହାତ ରହିଛି, ଆଉ ପହଲଗାମରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କର ଆକ୍କା ପାକିସ୍ତାନରେ ବସି କେମିତି ସବୁ କିଛି ପରିଚାଳନା କରୁଛନ୍ତି। ପାକିସ୍ତାନ ବିରୋଧରେ ବଡ଼ ଆକ୍ସନ ପୂର୍ବରୁ ଭାରତ ବିଶ୍ୱବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ପହଲଗାମରେ ଯାହା ହେଲା ତାହା ବରଦାସ୍ତ କରାଯିବନି ଏବଂ କିଛି ଗୋଟେ ବଡ଼ ଆକ୍ସନ ପୂର୍ବରୁ ସମସ୍ତେ ଜାଣିଥିବେ ଯେ କାହିଁକି ପାକିସ୍ତାନ ବିରୋଧରେ ଅପରେସନ ଅଲ୍ ଆଉଟ୍ କରିପାରେ ଭାରତ। ପହଲଗାମ ଆକ୍ରମଣ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତଙ୍କବାଦୀ ଓ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିବା ଦେଶକୁ ସିଧା ସିଧା ଶୁଣେଇ ଦେଇଛନ୍ତି, ଚରମ ବାଣୀ ଦେଇଛନ୍ତି। ମୋଦି କହିଛନ୍ତି, ଆତଙ୍କବାଦୀମାନେ କଳ୍ପନା କରିନଥିବେ ଏମିତି ଦଣ୍ଡ ପାଇବେ। ବିହାରରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତର ଆତ୍ମା ଉପରେ ଆକ୍ରମଣ ହୋଇଛି। ଆକ୍ରମଣକାରୀ ଯେଉଁ କୋଣରେ ଲୁଚିଥିଲେ ବି ଖୋଜି ଖୋଜି ଦଣ୍ଡ ଦିଆଯିବ। ପାତାଳରେ ଲୁଚିଥିଲେ ବି ଖୋଜି ବାହାର କରାଯିବ। ଆତଙ୍କୀ ବ୍ୟବହାର କରୁଥିବା ଭୂଖଣ୍ଡକୁ ଧ୍ୱଂସ କରି ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମୃତକଙ୍କ ପରିବାର ସହ ପୁରା ଦେଶ ଛିଡ଼ା ହୋଇଛି। କାର୍ଗିଲରୁ କନ୍ୟାକୁମାରୀ ଯାଏ ଲୋକଙ୍କ ମନରେ ଦୁଃଖ ଭରି ରହିଛି। ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନଙ୍କୁ କଳ୍ପନା ଠାରୁ ବଡ଼ ଦଣ୍ଡ ଦିଆଯିବ। 140 କୋଟି ଭାରତୀୟଙ୍କ ଆକାଂକ୍ଷା ପୂରା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
को जम्मू कश्मीर के पहलगाम में आतंकियों ने मासूम देशवासियों को जिस बेरहमी से मारा है, उससे पूरा देश व्यथित है, कोटि कोटि देशवासी दुखी हैं। सभी पीड़ित परिवारों के दुख में पूरा देश उनके साथ खड़ा है। ये हमला सिर्फ निहत्थे पर्यटकों पर नहीं हुआ है, देश।
के दुश्मनों ने भारत की आत्मा पर हमला करने का दुस्साहस किया है। मैं बहुत स्पष्ट शब्दों में कहना चाहता हूं, जिन्होंने ये हमला किया है उन आतंकियों को और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी। From the soil of Bihar, I say to the whole world, India will identify, track and punish every terrorist and their backers. We will pursue them to the ends of the earth. India's spirit will never be broken by terrorism. Terrorism will not go unpunished. Every effort will be made to ensure that justice is done. अब आतंकियों की बची खुची जमीन को भी मिट्टी में मिलाने का समय आ गया है। 140 करोड़ भारतीयों की इच्छा शक्ति अब आतंकी आकाओं की कमर तोड़ कर रहेगी।
ଜମ୍ମୁ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆତଙ୍କୀ ହମଲା ପରେ କେନ୍ଦ୍ର ସରକାର ପାକିସ୍ତାନ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ପାକିସ୍ତାନକୁ କଡ଼ା ଜବାବ ଦେବା ପାଇଁ ଭାରତ ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରିଛି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ବାସଭବନରେ ଅନୁଷ୍ଠିତ ସୁରକ୍ଷା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯିବା ଭାରତ ନିଷ୍ପତ୍ତିରେ ପାକିସ୍ତାନ ଆଗାମୀ ଦିନରେ ପାଣି ବୁନ୍ଦେ ପାଇଁ ଡହଳ ବିକଳ ହେବ। ଏହା ପଛରେ ରହିଛି ଗୁରୁତ୍ୱପୂର୍ଣ୍ଣ କାରଣ। ସିନ୍ଧୁ ନଦୀର ପାଣି ପାକିସ୍ତାନ ପାଇଁ ଲାଇଫଲାଇନ କହିଲେ ଭୁଲ ହେବନି। ହେଲେ ଯେଉଁଭଳି ଭାବରେ ପହଲଗାମ ଆକ୍ରମଣ ହେଲା, ତାହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବିଶେଷ କରି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଥିବା ପାକିସ୍ତାନକୁ ଏ ପ୍ରକାରର ଜବାବ ଦିଆଯିବ। ଏ ଗ୍ରାଫିକ୍ସ ମାଧ୍ୟମରେ ଆପଣ ଦେଖିପାରିବେ, ଯଦି ଭାରତରେ ଗୋଟିଏ ବଡ଼ ଡ୍ୟାମ୍ ତିଆରି ହୋଇଯାଏ, ପାକିସ୍ତାନ ପଟକୁ କିପରି ପାଣି ଯାଇପାରିବ ନାହିଁ। ଏ ଭିଜୁଆଲ ମାଧ୍ୟମରେ, ଏ ଗ୍ରାଫିକ୍ସ ମାଧ୍ୟମରେ ମୁଁ ସେ କଥା ଦେଖେଇ ଦେବା ପାଇଁ ଚାହିଁବି। ଆପଣ ଦେଖିପାରୁଥିବେ ଯେ ଏଇ ଘଟଣାଟି ଏଇ ମାସେ 2 ମାସ କିମ୍ବା ଗୋଟିଏ ଦିନ 2 ଦିନରେ ହେବ ନାହିଁ। କୁହାଯାଉଛି 1.5 ବର୍ଷରୁ 2 ବର୍ଷ ଲାଗିପାରେ। କିନ୍ତୁ ଏତେ ଆକ୍ରମଣ ପରେ ବି ଭାରତ ଏତେ ନିଷ୍ଠୁର କାମ କରିନଥିଲା, କିନ୍ତୁ କରିବା ପାଇଁ ବାଧ୍ୟ ହୋଇଛି। ଯଦି ସିନ୍ଧୁ ନଦୀ, ଯେଉଁ ନଦୀର 3ଟି ଶାଖା ନଦୀ ଉପରେ ପ୍ରାୟ 93% କାର୍ଯ୍ୟ ନିର୍ଭର କରେ ପାକିସ୍ତାନର, ଏ ନଦୀକୁ ଯଦି ଡ୍ୟାମ୍ ଦ୍ୱାରା ବନ୍ଦ କରି ଦିଆଯାଏ, ଯେଉଁ ଡ୍ୟାମ୍ କାର୍ଯ୍ୟଗୁଡ଼ିକ ଆଗକୁ ହେଉଛି, ତେବେ ପାକିସ୍ତାନ ଗୋଟିଏ ବଡ଼ ସମସ୍ୟାର ସମ୍ମୁଖୀନ ହେଇପାରେ, ଟୋପାଏ ପାଣି ପାଇଁ ଡହଳ ବିକଳ ହୋଇପାରେ। କଣ ଏଇ ସିନ୍ଧୁ ଜଳ ଚୁକ୍ତିନାମା? ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରବାହିତ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀରେ ଜଳ ବଣ୍ଟନ ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହା ସେପ୍ଟେମ୍ବର 19 ତାରିଖରେ ଏକ ଚୁକ୍ତିନାମା ହୋଇଥିଲା। ଏହାକୁ ସିନ୍ଧୁ ଜଳ ଚୁକ୍ତିନାମା କୁହାଯାଏ। ଏହି ଚୁକ୍ତିନାମା ବିଶ୍ୱ ବ୍ୟାଙ୍କର ମଧ୍ୟସ୍ଥତାରେ ହୋଇଥିଲା। ଏହାର ଉଦ୍ଦେଶ୍ୟ ସିନ୍ଧୁ ନଦୀ ଓ ଏହାର ଶାଖା ନଦୀର ଜଳ ଦୁଇ ଦେଶ ମଧ୍ୟରେ ସୁଷମ ବଣ୍ଟନ ହୋଇପାରିବ। 1960 ସେପ୍ଟେମ୍ବର 19ରେ କରାଚିରେ ତତ୍କାଳୀନ ଭାରତୀୟ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଆୟୁବ ଖାନ ଏହି ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ସିନ୍ଧୁ ନଦୀ ପ୍ରଣାଳୀରେ 6 ନଦୀ ରହିଛି। ଏଥିରେ ସିନ୍ଧୁ, ସତଲେଜ, ଝେଲମ, ଚେନାବ, ରବି ଓ ବ୍ୟାସ ନଦୀ ସାମିଲ ରହିଛି। ଏହି ରାଜିନାମା ଅନୁସାରେ ଭାରତ ସିନ୍ଧୁ ନଦୀ ପ୍ରଣାଳୀରେ ମାତ୍ର 20% ପାଣି ବ୍ୟବହାର କରିପାରିବ, ବାକି 80% ପାଣି ପାକିସ୍ତାନକୁ ପ୍ରବାହିତ ହୁଏ। ସିନ୍ଧୁ ନଦୀକୁ ପାକିସ୍ତାନର ଜୀବନ ରେଖା ବୋଲି କୁହାଯାଇଥାଏ।
ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଫେରିଲା ପ୍ରଶାନ୍ତଙ୍କ ମୃତଦେହ, କାନ୍ଦିଲା ଓଡ଼ିଶା। ହଜାର ହଜାର ଲୋକଙ୍କ ଗହଣରେ ଜନ୍ମମାଟି ବାଲେଶ୍ୱର ଇଶାଣୀ ଗାଁରେ ଅନ୍ତିମ ସଂସ୍କାର। ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପତ୍ନୀଙ୍କୁ ସରକାରୀ ଚାକିରି, 20 ଲକ୍ଷର ଅନୁକମ୍ପା ରାଶି ନେଇ ଘୋଷଣା।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ଚେଷ୍ଟା କରୁଥିଲେ, ଚାହୁଁଥିଲେ ସମସ୍ତେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ସିଧାସଳଖ ଟାର୍ଗେଟ କରିବା ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦକୁ ନିପାତ କରିବା ପାଇଁ କହିବେ, ଭାରତର ଚୁପ୍ ନ ବସିବା କଥା କହିବେ। ଆଜି ପ୍ରଧାନମନ୍ତ୍ରୀ ସିଧାସଳଖ କହିଦେଲେ ଅଭିଭାଷଣରେ।
ଦେଖନ୍ତୁ, ଯେତେବେଳ ଠାରୁ ଏ ଆତଙ୍କବାଦୀ ଆକ୍ରମଣ ଘଟିଲାଣି, ସେତେବେଳ ଠାରୁ ସାରା ଦେଶର 140 କୋଟି ଲୋକ ଅପେକ୍ଷା କରିଥିଲେ ଯେ ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ମୁହଁ ଖୋଲିବେ, କ'ଣ କହିବେ, ଆଉ ସେ ଶବ୍ଦ କ'ଣ ହେବ ଯାହା ସୂଚେଇବ ତାଙ୍କର ଆକ୍ସନ୍ କ'ଣ। ଏବଂ ଏଇ କଥା ବର୍ତ୍ତମାନ ଘଟିଛି କିଛି ମିନିଟ୍ ତଳେ। ପ୍ରଧାନମନ୍ତ୍ରୀ ଭରା ସଭାରେ ବିହାର ମାଟିରୁ, ମଧୁବଣୀରୁ, ଅଶୋକଙ୍କ ମାଟିରୁ ସ୍ପଷ୍ଟ ସୂଚନା ଦେଇଛନ୍ତି ସିଏ ଏବଂ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ବିଶ୍ୱ ପାଇଁ ସେ ମେସେଜ ଦେଇଛନ୍ତି, ଇଂରାଜୀରେ କହିଛନ୍ତି ଏବଂ ଇଂରାଜୀରେ ଏଇଥିପାଇଁ କହିଛନ୍ତି ଯେ ସାରା ବିଶ୍ୱବାସୀ ତାଙ୍କ ଷ୍ଟେଟମେଣ୍ଟକୁ ଜାଣନ୍ତୁ, ବୁଝନ୍ତୁ, ଡିକୋଡ୍ କରନ୍ତୁ, ଭାବନ୍ତୁ, ଆନାଲିସିସ୍ କରନ୍ତୁ ଏବଂ ଏଇ ଅନୁଯାୟୀ ଭାରତର
ବ୍ରେକ୍ ପରେ ସ୍ୱାଗତ। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ରେମୁଣା ଇଶାଣୀ ଗାଁର ପ୍ରଶାନ୍ତ ଶତପଥୀଙ୍କର ଅନ୍ତିମ ସଂସ୍କାର ନିଜ ଗାଁରେ ସମ୍ପନ୍ନ ହୋଇଛି। ଅତ୍ୟନ୍ତ ଶୋକାକୁଳ ପରିବେଶରେ ହଜାର ହଜାର ଲୋକଙ୍କ ଗହଣରେ ପ୍ରଶାନ୍ତଙ୍କ ଶେଷକୃତ୍ୟ କରାଯାଇଥିଲା। ପ୍ରଶାନ୍ତଙ୍କ ମୃତ୍ୟୁର ଦୁଃଖକୁ ବଳି ଯାଇଥିଲା ବିଦାୟ ବେଳର ବିଳାପ। ଇଶାଣୀ ଗାଁରେ ପ୍ରଶାନ୍ତଙ୍କ ମରଶରୀର ପହଞ୍ଚିବା ପରେ ସମସ୍ତଙ୍କ ଆଖି ଲୁହରେ ଜକେଇ ଯାଇଥିଲା। ମରଶରୀର ପାଖରେ ପାଗେଳି ପ୍ରାୟ ହୋଇଯାଇଥିଲେ ପତ୍ନୀ ପ୍ରିୟଦର୍ଶିନୀ। ସାନ ପୁଅକୁ ଧରି ସ୍ୱାମୀଙ୍କ ସହ ସେ ବୁଲି ଯାଇଥିଲେ କାଶ୍ମୀର। ଆଉ ତାଙ୍କ ଆଖି ଆଗରେ ସ୍ୱାମୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ସ୍ୱାମୀଙ୍କ ଉପରେ କାହାର ନଜର ଲାଗିଗଲା ବୋଲି କାନ୍ଦି କାନ୍ଦି କହୁଥିଲେ ପ୍ରିୟଦର୍ଶିନୀ। ଖାଲି ଇଶାଣୀ କାହିଁକି, ଆଖପାଖ ଗାଁ ଗଣ୍ଡାର ହଜାର ହଜାର ଲୋକ ଏକଜୁଟ ହୋଇ ପ୍ରଶାନ୍ତଙ୍କୁ ଦେଇଥିଲେ ଅନ୍ତିମ ବିଦାୟ। ଗାଁ ମୁଣ୍ଡରୁ ଶୋଭାଯାତ୍ରାରେ ମର ଶରୀରକୁ ଘର ପର୍ଯ୍ୟନ୍ତ ଅଣାଯିବା ପରେ ଗାଁ ଶ୍ମଶାନରେ ସଂସ୍କାର କରାଯାଇଥିଲା। 9 ବର୍ଷର ପୁଅ ବାପାଙ୍କ କୋକେଇ ଆଗରେ ଖଇ କଉଡ଼ି ବିଞ୍ଚି ବିଞ୍ଚି ଚାଲୁଥିଲେ। ପ୍ରଶାନ୍ତଙ୍କ ଜୁଇ ଜଳିବା ବେଳକୁ ହଜାର ହଜାର ଆଖି ଲୁହରେ ଜକେଇ ଯାଇଥିଲା। ଆଉ ପ୍ରଶାନ୍ତ ଅମର ରହେ ଧ୍ୱନିରେ କମ୍ପି ଉଠିଥିଲା ସାରା ପରିବେଶ। ଟିଭି ସ୍କ୍ରିନରେ ଥିବା ଦୁଇଟି ଭିଜୁଆଲ ସେଇ ବିଭତ୍ସ କାହାଣୀର କିଛି ଅଂଶକୁ ଦର୍ଶାଉଛି। ପତ୍ନୀଙ୍କ ଆଗରେ ସ୍ୱାମୀଙ୍କର ମୃତ୍ୟୁ ହୋଇଛି ସେ ଜାଣିଥିଲେ, କିନ୍ତୁ ଘରକୁ ପହଞ୍ଚିବା ପରେ ତାଙ୍କ ହାତକୁ ଧରି କହୁଥିଲେ ଯେ ତମେ ମୋତେ ଛାଡ଼ି ଚାଲି ଯାଇପାରିବ ନାହିଁ। କିଛି ସମୟରେ ତାଙ୍କୁ ମନେ ପକାଇ କହୁଥିଲେ ଯେ ତୁମେ କିଛି ସମୟ ପରେ ନିଶ୍ଚୟ ଉଠିବ। ଏପରି ଘଟଣା ଦେଖି ଗାଁ ଲୋକଙ୍କ ଆଖିରେ ଲୁହ ଆସିଯାଇଥିଲା। କେବଳ ପ୍ରିୟଦର୍ଶିନୀ ନୁହେଁ, ଗାଁର ପ୍ରତ୍ୟେକ ନାଗରିକଙ୍କର ଆଖି ଜକେଇ ଉଠିଛି ଏବଂ ସମସ୍ତଙ୍କର ଲୁହ ବାହାରୁଥିବାର ଦୃଶ୍ୟ ଦେଖିବା ପାଇଁ ମିଳିଥିଲା।
ତମେ ଖାଲି ଟିକେ ଖାଲି 2 ଇଞ୍ଚ।
ଯଦି ଆଖି ସାମ୍ନାରେ ସ୍ତ୍ରୀ ପୁଅ ସାମ୍ନାରେ ଜଣେ ସ୍ୱାମୀକୁ ମାରି ଦିଆଯାଉଛି, ଏଭଳି ନିନ୍ଦନୀୟ ଘଟଣା ସାରା ବିଶ୍ୱରେ ମଧ୍ୟ ନିନ୍ଦନୀୟ ଘଟଣା।
ଝିଅ କିଛି 2-5 ମିନିଟ୍ ପରେ ଝିଅ ହୋ କିନା କାନ୍ଦିକି ସେ କହିଲା, ମା, ସେ ମା ଆମର ଇଏ ପ୍ରଶାନ୍ତକୁ ଗୁଳି କରି ମାରିଦେଲେ ମୋ ଆଖି ସାମ୍ନାରେ। ସେଇଠୁ ଆମେ ତଟସ୍ଥ ହେଇଗଲୁ। ତା ମା ମୋତେ କହିଲା ଏବଂ ତାପରେ ତଟସ୍ଥ ହେଇଗଲୁ। ତାପରେ ପାଗଳ ଭଳିଆ ପ୍ରଳାପ କଲୁ, କ'ଣ କରିବୁ? ସେତେବେଳେ ଆମେ ପୁରା ବିବ୍ରତ ହେଇଗଲୁ।
ପ୍ରଶାନ୍ତଙ୍କ ଶେଷକୃତ୍ୟରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମର ଶରୀରରେ ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଥିଲେ। ଘରଠାରୁ ଶ୍ମଶାନ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଯାଇଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରଶାନ୍ତଙ୍କ ପରିବାରକୁ ଦିଆଯିବ 20 ଲକ୍ଷ ଟଙ୍କାର ଅନୁକମ୍ପା ରାଶି। ଆଉ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀଙ୍କୁ ସରକାରୀ ଚାକିରି ଏବଂ ତାଙ୍କ ପିଲାମାନଙ୍କ ଶିକ୍ଷାର ସମସ୍ତ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ସେପଟେ ଏନସିସି ଓଡ଼ିଶା ନିର୍ଦ୍ଦେଶାଳୟ ମଧ୍ୟ ପ୍ରଶାନ୍ତଙ୍କ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବାକୁ ଘୋଷଣା କରିଛି। ବୁଧବାର ବିଳମ୍ବିତ ରାତିରେ ପ୍ରଶାନ୍ତ ମରଶରୀର ଶ୍ରୀନଗରରୁ ଆସି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ସେଠାରେ ଉପମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ବହୁ ରାଜନେତା ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ପରିବାରର ଦାୟିତ୍ୱ ସରକାର ନିଶ୍ଚିତ ଭାବରେ ନେବେ। ତାଙ୍କ ପତ୍ନୀଙ୍କୁ ନିଶ୍ଚିତ ଭାବରେ ତାଙ୍କୁ ଥଇଥାନ କରାଯିବ, ତାଙ୍କୁ ଚାକିରିର ଦେବାର ବ୍ୟବସ୍ଥା କରାଯିବ। ପୁଅର ସମ୍ପୂର୍ଣ୍ଣ ଭାବରେ ତାର ପାଠପଢ଼ା ଏବଂ ଆବଶ୍ୟକୀୟ ବ୍ୟବସ୍ଥା ମଧ୍ୟ କରାଯିବ। ଏବଂ ଏ ଘଟଣା ପାଇଁ ସରକାରଙ୍କ ତରଫରୁ ମୁଁ ଏ ପରିବାରକୁ 20 ଲକ୍ଷ ଟଙ୍କା ଆର୍ଥିକ ସାହାଯ୍ୟ ଦେବା ପାଇଁ ମଧ୍ୟ ଘୋଷଣା କରୁଛି।
हम सब परिवार के साथ इस दुख में शामिल हैं और एनसीसी कैडेट्स हमेशा जो है हर संभव सहायता करने के लिए हमेशा आगे आएंगे and we'll always stay together.
ଯେତେବେଳେ ଆପଣଙ୍କ ଝିଅ ଜଣେ ବୁଲିବାକୁ ଯାଇଥିବେ ମନ୍ଦିରକୁ, ଆସିଲା ବେଳକୁ ଝିଅ ବିଧବା ହେଇକି ଆସିବ ଆତଙ୍କବାଦୀର ଗୁଳିରେ, କେମିତି ସମ୍ଭାଳିବେ? ଏ ଦୁଃଖକୁ ବର୍ଣ୍ଣନା କରିହେବନି। ଆତଙ୍କବାଦକୁ ସମାପ୍ତ କରିବା ପାଇଁ ଭାରତ ସରକାରଙ୍କୁ ସବୁ ପ୍ରକାର ସହଯୋଗ ଦରକାର। କଠୋର ହସ୍ତରେ ଏମାନଙ୍କୁ ଦମନ କରିବାକୁ ପଡ଼ିବ।
ସାମ୍ନାକୁ ଆସିଲା ଗୁଳିକାଣ୍ଡ ବେଳର ଦୃଶ୍ୟ। ଦୌଡ଼ି ଦୌଡ଼ି ଗୁଳି ମାରୁଛନ୍ତି ଆତଙ୍କବାଦୀ। ଅତି ନିକଟରୁ ପର୍ଯ୍ୟଟକଙ୍କୁ ଗୁଳି କରୁଛନ୍ତି ଆତଙ୍କୀ। ଜୀବନ ବଞ୍ଚାଇବାକୁ ପର୍ଯ୍ୟଟକଙ୍କର ଧାଁ ଦୌଡ଼ କରୁଥିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଆତଙ୍କବାଦୀଙ୍କ ହାତରେ ଅଛି AK-47 rifle. Pahalgam ଉପତ୍ୟକାରେ ଖୋଜି ଖୋଜି ଗୁଳି ମାରୁଛନ୍ତି ଆତଙ୍କବାଦୀ। ଏହି ଛାତି ଥରା ଦୃଶ୍ୟକୁ ଜଣେ ପର୍ଯ୍ୟଟକ ତାଙ୍କ ମୋବାଇଲରେ କଏଦ କରିଛନ୍ତି। ସେଦିନ ପହଲଗାମରେ ଘଟିଥିଲା କଣ? କେମିତି ହିନ୍ଦୁଙ୍କୁ ଅଲଗା କରି ଗୁଳି ମରାଗଲା? ମୃତକଙ୍କ ପୁଅ କହିଲେ ଲୋମ ଟାଙ୍କୁରା କାହାଣୀ। ହିନ୍ଦୁ ଓ ମୁସଲମାନକୁ ଅଲଗା ଅଲଗା କରିଦେଲେ ଆତଙ୍କବାଦୀ। ମୁସଲମାନମାନଙ୍କୁ ତିନିଥର କଲମା ପଢିବା ପାଇଁ କହିଥିଲେ। ଏହାପରେ ଗୋଟିଏ ଧାଡ଼ିରେ ଥିବା ହିନ୍ଦୁଙ୍କୁ ଗୁଳି ଚଳାଇଥିଲେ ଆତଙ୍କବାଦୀ। ଘଟଣାସ୍ଥଳରେ ହିଁ ଆତଙ୍କୀଙ୍କ ଗୁଳିରେ ଟଳି ପଡ଼ିଥିଲେ ସମସ୍ତେ।
भूख लगी थी तो खाना खा रहे थे, तभी गन फायरिंग की आवाज़ आई थी। हमें लगा कुछ हुआ था। हमने पूछा भी वो रेस्टोरेंट वाले से कि क्या हुआ, उन्हें भी कुछ नहीं पता था। तो जब वो आतंकवादी ज़्यादा गोली मारे हैं तब सबको पता चला कि टेररिस्ट घुसा है, तो हम छुप गए। उन लोगों ने ढूंढ लिया। हमको तो वो दो दिखे थे और एक ने आके बोला मुसलमान अलग हो जाओ और हिंदू अलग हो जाओ, जेंट्स खाली। और बाद में हिंदू के सारे जेंट्स को गोली से मार। किसी से कुछ नहीं पूछा, बस यही बोला मुसलमान अलग हो जाओ और हिंदू अलग हो जाओ। हिंदू को मार दिया।
ଶ୍ରୀମନ୍ଦିର ପଶ୍ଚିମ ଦ୍ୱାରରେ ସୁଆର ମହାସୁଆର ନିଯୋଗ ପକ୍ଷରୁ ଲଗାଯାଇଛି ନିର୍ଦ୍ଦେଶନାମା। ସୁଆର ମହାସୁଆର ନିଯୋଗର ସଭ୍ୟ ଓ ରୋଷ ସମ୍ପୃକ୍ତ କର୍ମଚାରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦୀଘାରେ ନିର୍ମାଣ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରୋଷ କାର୍ଯ୍ୟରେ ଯୋଗ ଦେଲେ ନିଯୋଗ ନେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରୋଷ କାର୍ଯ୍ୟରେ ରନ୍ଧନ କିମ୍ବା ସାହାଯ୍ୟ କଲେ ସମ୍ପୃକ୍ତ ସୁପକାର ସଭ୍ୟଙ୍କୁ ବାସନ୍ଦ କରାଯିବ। କର୍ମଚାରୀମାନଙ୍କୁ ରୋଷ କାର୍ଯ୍ୟରୁ ସବୁଦିନ ପାଇଁ ନିଲମ୍ବିତ କରାଯିବ।
ହେଡଲାଇନ୍ସର ପ୍ରାୟୋଜକ
ସୃଷ୍ଟି TMT ଛଡ଼, a product of Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ଶୁଣିବାକୁ ଚେଷ୍ଟା କରୁଥିଲେ, ଚାହୁଁଥିଲେ ସମସ୍ତେ କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେବେଳେ ସିଧାସଳଖ ଟାର୍ଗେଟ କରିବେ ଆତଙ୍କବାଦୀଙ୍କୁ ଏବଂ ଆତଙ୍କବାଦକୁ ନିପାତ କରିବା ପାଇଁ କହିବେ, ଭାରତର ଚୁପ୍ ନ ବସିବା କଥା କହିବେ। ଆଜି ପ୍ରଧାନମନ୍ତ୍ରୀ ସିଧାସଳଖ କହିଦେଲେ ଅଭିଭାଷଣରେ।
ଦେଖନ୍ତୁ, ଯେତେବେଳ ଠାରୁ ଏ ଆତଙ୍କବାଦୀ ଆକ୍ରମଣ ଘଟିଲାଣି, ସେତେବେଳ ଠାରୁ ସାରା ଦେଶର 140 କୋଟି ଲୋକ ଅପେକ୍ଷା କରିଥିଲେ ଯେ ଏହା ଉପରେ ପ୍ରଧାନମନ୍ତ୍ରୀ ମୋଦି କେତେବେଳେ ମୁହଁ ଖୋଲିବେ, କ'ଣ କହିବେ, ଆଉ ସେ ଶବ୍ଦ କ'ଣ ହେବ ଯାହା ସୂଚେଇବ ତାଙ୍କର ଆକ୍ସନ୍ କ'ଣ। ଏବଂ ଏଇ କଥା ବର୍ତ୍ତମାନ ଘଟିଛି କିଛି ମିନିଟ୍ ତଳେ। ପ୍ରଧାନମନ୍ତ୍ରୀ ଭରା ସଭାରେ ବିହାର ମାଟିରୁ, ମଧୁବଣୀରୁ, ଅଶୋକଙ୍କ ମାଟିରୁ ସ୍ପଷ୍ଟ ସୂଚନା ଦେଇଛନ୍ତି ସିଏ ଏବଂ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ବିଶ୍ୱ ପାଇଁ ସେ ମେସେଜ ଦେଇଛନ୍ତି, ଇଂରାଜୀରେ କହିଛନ୍ତି ଏବଂ ଇଂରାଜୀରେ ଏଇଥିପାଇଁ କହିଛନ୍ତି ଯେ ସାରା ବିଶ୍ୱବାସୀ ତାଙ୍କ ଷ୍ଟେଟମେଣ୍ଟକୁ ଜାଣନ୍ତୁ, ବୁଝନ୍ତୁ, ଡିକୋଡ୍ କରନ୍ତୁ, ଭାବନ୍ତୁ, ଆନାଲିସିସ୍ କରନ୍ତୁ ଏବଂ ଏଇ ଅନୁଯାୟୀ ଭାରତର ଆକ୍ସନ୍ କ'ଣ ରହିବ ତାକୁ ସେମାନେ କାଲକୁଲେଟ୍ ବି କରନ୍ତୁ। ଏବଂ ବର୍ତ୍ତମାନ ଯାହା ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଳ୍ପନା ଠାରୁ ଅଧିକ ଦଣ୍ଡ ମିଳିବ ଯେଉଁମାନେ ଭାରତର ମାଟି ଉପରେ ଆସି ଭାରତର ପିଲାମାନଙ୍କୁ ମାରିଛନ୍ତି, ଭାରତର ଭାଇମାନଙ୍କୁ ହତ୍ୟା କରିଛନ୍ତି। ସେ ବଙ୍ଗଳା କହୁଥାଉ, ଓଡ଼ିଆ କହୁଥାଉ, କନ୍ନଡ଼ କହୁଥାଉ, କୌଣସି ବି ଭାଷା କହୁଥାଉ, ହିନ୍ଦୀ କହୁଥାଉ, ଭାରତୀୟ ମରିଛନ୍ତି ଏବଂ ଭାରତୀୟଙ୍କୁ ମାରିଥିବା ଲୋକ ସେ ଯେଉଁ କୋଣରେ ବି ଥାଉ, ମାଟି ଭିତରେ ଲୁଚିଥିଲେ ବି ତାକୁ ଖୋଜାଯିବ, ବାହାରକୁ ଅଣାଯିବ ଆଉ କଠିନରୁ କଠିନ ଦଣ୍ଡ ଦିଆଯିବ। ଏ ଯେଉଁ ଷ୍ଟ୍ରଙ୍ଗ ଶବ୍ଦ, ଏ ଯେଉଁ ଶକ୍ତ ଶବ୍ଦ ଏବଂ ୟା ପଛରେ ଯେଉଁ ଭାବନା ରହିଛି, ସେ କଥାକୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାହେଲେ ଭାରତର ଆକ୍ସନ୍ କ'ଣ?
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପୁରୀରେ ସରକାର ପାଳିଲେ ପଞ୍ଚାୟତରାଜ ଦିବସ। ନୂଆ ରାସନ କାର୍ଡ ଓ ସୁଭଦ୍ରା ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆରମ୍ଭ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନାର ହିତାଧିକାରୀଙ୍କୁ ସବସିଡି ପ୍ରଦାନ। 2026-27 ସୁଦ୍ଧା 3 ଲକ୍ଷ ପରିବାରକୁ ଯୋଜନାରେ ସାମିଲ କରାଇବାକୁ ଲକ୍ଷ୍ୟ। ମୁମ୍ବାଇରେ ଚାଲିଛି ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀ। ସାମିଲ ହେବାକୁ ପ୍ରତିନିଧି ନେଇ ବାଣିଜ୍ୟ ନଗରୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦ୍ୱିତୀୟ ଦିନର ରାଉଣ୍ଡ ଟେବୁଲ ବୈଠକ କରାଇବ ଓଡ଼ିଶା, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ଡେଲାଙ୍ଗ ନାବାଳକ ଦୁଷ୍କର୍ମ ହତ୍ୟା ମାମଲା, ଅଭିଯୁକ୍ତ ପ୍ରଭାକର ସାହୁ ଓରଫ ବାପି ବିରୋଧରେ ପୁଳା ପୁଳା ସଙ୍ଗୀନ ଅଭିଯୋଗ। ଗାଁର ଅଧିକାଂଶ ଛୋଟ ପିଲାଙ୍କ ଉପରେ ରଖିଥିଲା କାମୁକ ନଜର। କ୍ରିକେଟ ଫିଲ୍ଡକୁ ଯାଇ ଚକୋଲେଟ୍ ଓ କୋଲ୍ଡଡ୍ରିଙ୍କ୍ସ ଦେଇ କରୁଥିଲା ପ୍ରଲୋଭନ। ଯାଜପୁର ଜିଲ୍ଲା ପରିଷଦ ବୈଠକରେ ବିଜେଡି ବିଜେପି ମୁହାଁମୁହିଁ। 10 ମାସ ହେଲା ଉନ୍ନୟନ କାମ ଠପ୍ ଥିବା ଅଭିଯୋଗ ଆଣିଲେ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ବିଜେଡି ସଦସ୍ୟ। ବିଜେପି ସଦସ୍ୟ କହିଲେ 24 ବର୍ଷ ହେଲା ତାଙ୍କୁ କରାଯାଉଥିଲା ଅଣଦେଖା। ବ୍ରହ୍ମପୁରରେ ଜମୁଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ହନୁମାନ ବେଶ ହୋଇ ସହର ବୁଲିଲେ ମାନସିକଧାରୀ। ଗାନ୍ଧୀନଗରରୁ ବାହାରିଲେ 108 ହନୁମାନ ବେଶଧାରୀ। ଯାତ୍ରାରେ ବିଭିନ୍ନ ବେଶ ଦେଖିବାକୁ ଲାଗୁଛି ଗହଳି।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଉଦିତ। ପୁରୀ ତାଳବଣିଆରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ଆଜି ପାଳନ କରାଯାଇଛି। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆ ରାସନ କାର୍ଡ ସହିତ ସୁଭଦ୍ରା ଟଙ୍କା ବାଣ୍ଟିଛନ୍ତି। ଏଥିସହିତ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଲକ୍ଷପତି ଦିଦି ବନାଇବାରେ ଓଡ଼ିଶା ଦେଶରେ ପ୍ରଥମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଏଥିସହିତ ଆଜିଠାରୁ ପଞ୍ଚାୟତ ମନିଟରିଂ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଜାତୀୟ ପଞ୍ଚାୟତରାଜ ଦିବସର ରାଜ୍ୟସ୍ତରୀୟ ସମାରୋହରେ ଭିସିରେ ଯୋଗ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗାଁ ହସିଲେ ଦେଶ ହସିବ, ସେଥିପାଇଁ ପ୍ରସ୍ତୁତ ହୋଇଛି ପଞ୍ଚାୟତ ବିକାଶର ରୋଡ୍ ମ୍ୟାପ୍। ପଞ୍ଚାୟତରାଜ ବ୍ୟବସ୍ଥାରେ 50% ମହିଳାଙ୍କ ପାଇଁ ସିଟ୍ ସଂରକ୍ଷିତ ରଖାଯାଇଛି। ପୁରୀ ତାଳବଣିଆରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସ ସମାରୋହରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 1997ରେ ତାଙ୍କୁ ସରପଞ୍ଚ ହେବାର ସୁଯୋଗ ମିଳିଥିଲା। ଲୋକଙ୍କ ନିରନ୍ତର ସେବା ପାଇଁ ରାଜନୀତି ପାଠ ସରପଞ୍ଚରୁ ଅଧ୍ୟୟନ କରିଥିଲେ। 2026 ସୁଦ୍ଧା ରାଜ୍ୟର ସବୁ ଗାଁରେ ଲୋକଙ୍କ ଘରକୁ ପାଣି ଯୋଗାଣ ହେବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 27 ଲକ୍ଷ ଲୋକ ଘର ପାଇଛନ୍ତି, ଆଉ 26 ଲକ୍ଷ ଲୋକ ଘର ପାଇବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 7550 କୋଟି ବ୍ୟୟରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଅତି ଗରିବ ଲୋକ ଗୃହ ପାଇବେ। ସେହିପରି ଆଉ 6 ଲକ୍ଷ ଲୋକଙ୍କୁ ରାସନ କାର୍ଡ ଦେବାର ବ୍ୟବସ୍ଥା ହୋଇଛି। 4124 କୋଟି ଟଙ୍କା ବ୍ୟୟରେ ପ୍ରତି ବ୍ଲକରେ ମିନି ଷ୍ଟାଡିୟମ ହେବ।
ପଞ୍ଚାୟତରାଜ ଶାସନ ବ୍ୟବସ୍ଥାରେ ଗ୍ରାମ ସଭା, ପଲ୍ଲୀ ସଭା, ଏ ଗ୍ରାମ ସଭା ଓ ପଲ୍ଲୀ ସଭାକୁ ଆଜି ଆମ ସରକାର ସେଇ ଗ୍ରାମରେ ସେଇ ପଲ୍ଲୀରେ ବସିକରି ଗ୍ରାମ ସଭା ପଲ୍ଲୀ ସଭା ହେବ, ସେଇଠି ଆପଣମାନେ ନିଷ୍ପତ୍ତି ନେବେ ଏବଂ 10,000 କୋଟି ଟଙ୍କାର ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶାର ଯୋଜନାକୁ ସେଇଠି ଆପଣମାନେ ସଂକଳିତ କରିବେ।
ଏହି ଅବସରରେ ଇ ପଞ୍ଚାୟତ ସଭା ପୋର୍ଟାଲ ଉନ୍ମୋଚନ କରାଯିବା ସହ 6 ଲକ୍ଷ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯାଇଛି। ସେହିପରି 613ଟି ପଞ୍ଚାୟତ ପାଇଁ 32 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ମଧ୍ୟ ବଣ୍ଟନ କରାଯାଇଛି। ଏଥିସହ 2 ଲକ୍ଷରୁ ଅଧିକ ନୂଆ ସୁଭଦ୍ରା ହିତାଧିକାରୀଙ୍କୁ 200 କୋଟି ପ୍ରଦାନ କରାଯାଇଛି। ପଞ୍ଚାୟତ ମନିଟରିଂ ସିଷ୍ଟମ ଅନ୍ତର୍ଗତ ମୋବାଇଲ ଏବଂ ପୋର୍ଟାଲ ଆପ୍ ଉନ୍ମୋଚନ ସହ 4124 କୋଟି ଟଙ୍କା ମୂଲ୍ୟର 314ଟି ବ୍ଲକସ୍ତରୀୟ ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏଥିସହ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ 3 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ 1,38,000 ଟଙ୍କା ପର୍ଯ୍ୟନ୍ତ ସବସିଡି ପ୍ରଦାନ କରାଯାଇଛି।
ଦେଖନ୍ତୁ, ଇଏ ଆମ ସରକାର ଯେବେ ଆସିଛି, ଦେଶର ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଯୋଉ ଦେଶରେ ସେବକ, ସେଠି ଅଧିକାରୀମାନେ ତ ମହନ୍ତ ନୁହନ୍ତି ନା। ତେଣୁ ଯୋଉ ଦେଶର ପ୍ରଧାନମନ୍ତ୍ରୀ ସେବା କରିବା ପାଇଁ ନିଜକୁ ଉତ୍ସର୍ଗ କରିଛନ୍ତି, ସେଇ ଦେଶର ସମସ୍ତ ଅଫିସର ମାନେ ସେ ସେବକଙ୍କ ପାଖରେ ଥିବା ଲୋକ ଭଳି ସେବା କରିବା ଦରକାର।
ପଞ୍ଚାୟତରାଜ ଦିବସରୁ ପଲ୍ଲୀ ସଭାର ଡିଜିଟାଇଜେସନ ଆରମ୍ଭ କରାଯାଇଛି। ଓଡ଼ିଶାରେ 80 ଭାଗ ଲୋକେ ଗାଁରେ ରୁହନ୍ତି, ତେଣୁ ଗାଁରେ କିପରି ଅଧିକରୁ ଅଧିକ ସୁବିଧା ପହଞ୍ଚିବ ସେଥିପାଇଁ ଯୋଜନା କରାଯାଇଛି।
ନୂତନ ସରକାର, ତେଣୁ ନୂତନ ରଙ୍ଗର ରାସନ କାର୍ଡ଼ ଦିଆଗଲା ଏବଂ 6 ଲକ୍ଷ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ପୁଣି ଆଗକୁ ଆହୁରି ସର୍ଭେ କରାଯିବ।
ଆମର ଏ ସରକାର ଯାହା ଟିକେ ଶୁଣିଲେ ତାଙ୍କୁ ଧନ୍ୟବାଦ ଆଉ ଦେଲି। ଆଉ ରାସନ କାର୍ଡ଼ ଯେବେଠୁ ବାହାରିଲାଣି ମୋର ଆସିଲାନି। ଯଦି ଆସିଲାନି ଆସିଲାନି, ଯେମିତି ଏମିତି ମୁହଁରେ ସରପଞ୍ଚକୁ କହି ଆକୁ କହି ତାକୁ କହି ହେଇପାରୁନଥିଲା। ତାପରେ ଏବେ ମୋ ପୁଅ ଅନଲାଇନରେ ପକାଇଥିଲା ତ ଆସିଗଲା। ଆଉ
ଏହି ଅବସରରେ ପୂର୍ବ ସରକାରଙ୍କୁ ସମାଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ପୂର୍ବ ସରକାରରେ ପଞ୍ଚାୟତିରାଜ ବ୍ୟବସ୍ଥା କେବଳ ଯୋଜନା ପ୍ରଣୟନରେ ସୀମିତ ଥିଲା। ବିଜେପି ସରକାର ଗ୍ରାମ ପଞ୍ଚାୟତ ବିକାଶ ଯୋଜନାକୁ ମିଶନ ବା ଅଭିଯାନ ଭାବେ ଗ୍ରହଣ କରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଅପାର ସମ୍ଭାବନାର ଅସରନ୍ତି ପସରା ନେଇ ଆସିଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତରାଜ ଦିବସରୁ ରାଜ୍ୟରେ ଆରମ୍ଭ ହେଲା ପିଏମ୍ ସୂର୍ଯ୍ୟଘର ଯୋଜନାର ସବସିଡି ଟଙ୍କା ପ୍ରଦାନ। 3 କିଲୋୱାଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଉତ୍ପାଦନ ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଉପରେ ଉପଭୋକ୍ତାଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ। ଯେଉଁମାନେ ମାସକୁ 300 ୟୁନିଟ୍ ମଧ୍ୟରେ ବିଜୁଳି ବ୍ୟବହାର କରୁଛନ୍ତି, ସେମାନଙ୍କୁ 3 କିଲୋୱାଟ୍ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ।
ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆରମ୍ଭ ହେଲା ସବସିଡି ପ୍ରଦାନ। ପଞ୍ଚାୟତିରାଜ ଦିବସ ଅବସରରେ ରାଜ୍ୟରେ ଆରମ୍ଭ ହୋଇଛି ଉପଭୋକ୍ତାଙ୍କୁ ସବସିଡି ପ୍ରଦାନ। ମାସକୁ 300 ୟୁନିଟ୍ ବିଜୁଳି ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ ସରଞ୍ଜାମ ଉପରେ ଦିଆଯାଇଛି ସବସିଡି। ପୁରୀରେ ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ଏହି ଘୋଷଣା କରିଛନ୍ତି ରାଜ୍ୟ ସରକାର। 3 କିଲୋୱାଟ୍ ସୋଲାର ପ୍ୟାନେଲ ପାଇଁ ଉପଭୋକ୍ତାଙ୍କୁ ଟଙ୍କାଟିଏ ବି ଦେବାକୁ ପଡ଼ିବ ନାହିଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ଆମେ ବିଦ୍ୟୁତ ବିଭାଗ ମାଧ୍ୟମରେ 3 ଲକ୍ଷ ଘରକୁ 2026-27 ଶେଷ ପର୍ଯ୍ୟନ୍ତ 3 ଲକ୍ଷ ଘରକୁ ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଯୋଡ଼ିବା ପାଇଁ ପଦକ୍ଷେପ ଆରମ୍ଭ କରିଛୁ ଏବଂ ଆପଣମାନଙ୍କୁ ପୋର୍ଟାଲରେ ଆପଣମାନେ ଯଦି ଲାଇନ୍ ପାଇଁ ପିଏମ୍ ସୂର୍ଯ୍ୟ ଘର ଯୋଜନାର ରେ ଆପଣଙ୍କ ଘରକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆପଣ ଆପ୍ଲାଏ କରିବେ।
3 କିଲୋୱାଟ୍ ପର୍ଯ୍ୟନ୍ତ ସୋଲାର ପ୍ୟାନେଲ ପାଇଁ ଉପଭୋକ୍ତାଙ୍କୁ ମିଳିବ ସବସିଡି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସାମିଲ ପାଇଁ ଅନଲାଇନ୍ ଜରିଆରେ ଆବେଦନ କରିବେ ଉପଭୋକ୍ତା। ଉପଭୋକ୍ତାଙ୍କ ନିଜସ୍ୱ ମୋବାଇଲ ନମ୍ବର ସହ ବ୍ୟାଙ୍କ ଆକାଉଣ୍ଟ ରହିବା ଜରୁରୀ। ଏଥିରେ ସହଯୋଗ କରିବା ପାଇଁ ଟାଟା ପାୱାର ପକ୍ଷରୁ ନିଯୁକ୍ତ ହେବେ 300 କର୍ମଚାରୀ। ବର୍ତ୍ତମାନ ସୁଦ୍ଧା 2000 ହିତାଧିକାରୀ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସାମିଲ ହୋଇଥିବା କୁହାଯାଇଛି।
ସୂର୍ଯ୍ୟଘର ଯୋଜନା ଭିତରେ ଆପଣ ସୋଲାର ପ୍ଲାଣ୍ଟ ବସେଇଲେ ଆପଣଙ୍କୁ 3 କିଲୋୱାଟ୍ ଯାଏଁ ଆପଣଙ୍କୁ ସବସିଡ଼ି ମିଳିପାରିବ। ଆପଣ ଧର 1 କିଲୋୱାଟ୍ ଲଗାଉଛନ୍ତି, ଆପଣଙ୍କୁ ସେଣ୍ଟ୍ରାଲ ଆଉ ଷ୍ଟେଟ୍ ସବସିଡ଼ି ମିଶିକି 55,000 ପର୍ଯ୍ୟନ୍ତ ପାଇପାରିବେ। ଧର 2 କିଲୋୱାଟ୍ ସିଷ୍ଟମ୍ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 1,10,000 ଯାଏଁ ପାଇପାରିବେ। ଆଉ 3 କିଲୋୱାଟ୍ ସିଷ୍ଟମ୍ ଲଗାଇଲେ 1,38,000 ଯାଏଁ ପାଇପାରିବେ।
ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜକୁ ସାମିଲ କରାଇପାରିବେ। ଯେଉଁ ଉପଭୋକ୍ତା 300 ୟୁନିଟ୍ରୁ ଅଧିକ ବିଜୁଳି ବ୍ୟବହାର କରିବେ, ସେମାନଙ୍କୁ 3 କିଲୋ ୱାଟ୍ରୁ ଅଧିକ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଏଥିପାଇଁ କେନ୍ଦ୍ର ସରକାର 78,000 ଟଙ୍କାର ସବସିଡି ଦେବେ। ରାଜ୍ୟ ସରକାର ପ୍ରଦାନ କରିବେ 60,000 ଟଙ୍କା ଟପ୍ ଅପ୍। 150 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ 1ରୁ 2 କିଲୋ ୱାଟ୍ ସୋଲାର ପ୍ୟାନେଲ ଲଗାଇବାକୁ ପଡ଼ିବ। ଏଥିପାଇଁ କେନ୍ଦ୍ର ସରକାର 30,000 ଟଙ୍କାର ସବସିଡି ସହ ରାଜ୍ୟ ସରକାର 25 ଟପ୍ ଅପ୍ ପ୍ରଦାନ କରିବେ। 150ରୁ 200 ପର୍ଯ୍ୟନ୍ତ ୟୁନିଟ୍ ବ୍ୟବହାର କରୁଥିଲେ 2ରୁ 3 କିଲୋ ୱାଟ୍ ପ୍ୟାନେଲ ଲଗାଇବାକୁ ପଡ଼ିବ। ଏଥିପାଇଁ କେନ୍ଦ୍ର ସରକାର 60,000 ଟଙ୍କା ସବସିଡି ସହ ରାଜ୍ୟ ସରକାର 50,000 ଟପ୍ ଅପ୍ ପ୍ରଦାନ କରିବେ। 2026-27 ସୁଦ୍ଧା 3 ଲକ୍ଷ ଘରକୁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା 1 ଲକ୍ଷରୁ ଅଧିକ ବ୍ୟକ୍ତି ଏହି ଯୋଜନା ପାଇଁ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗଦେବାକୁ ମୁମ୍ବାଇ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁମ୍ବାଇ ଯାଇଛି। ମୁମ୍ବାଇ ଗୋରେଗାଁରେ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଏହି ସମ୍ମିଳନୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିଥିବା ବେଳେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରର ବହୁ ପ୍ରତିଷ୍ଠିତ ଶିଳ୍ପପତି ଏଥିରେ ସାମିଲ ହୋଇଛନ୍ତି। 2047 ସୁଦ୍ଧା ବିକଶିତ ଭାରତ ଲକ୍ଷ୍ୟ ରଖାଯାଇଥିବା ବେଳେ ଷ୍ଟିଲ୍ କ୍ଷେତ୍ର ଉପରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି। ସମ୍ମିଳନୀର ଦ୍ୱିତୀୟ ଦିନରେ ହେବାକୁ ଥିବା ରାଉଣ୍ଡ ଟେବୁଲ ବୈଠକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ହେବ, ଯାହାର ଶୀର୍ଷକ ରହିଛି ଷ୍ଟିଲ୍ ଉତ୍ପାଦନ ବୃଦ୍ଧି ଓ କଞ୍ଚାମାଲ ଯୋଗାଣ। ଦ୍ୱିତୀୟ ଦିନର ରାଉଣ୍ଡ ଟେବୁଲ ବୈଠକରେ ଟାଟା ଷ୍ଟିଲ୍, ଜେଏସ୍ପିକେଏଲ୍, ଜେଏସ୍ଡବ୍ଲ୍ୟୁ, ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ବା ସେଲ୍ ଏବଂ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ କମ୍ପାନୀର ପ୍ରତିନିଧି ସାମିଲ ହେଉଛନ୍ତି। ରାଉଣ୍ଡ ଟେବୁଲ ବୈଠକ ପରେ ପ୍ରତିଷ୍ଠିତ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ଇଣ୍ଡିଆନ୍ କେମିକାଲ କାଉନସିଲ୍ ଏବଂ ଇଣ୍ଡିଆନ୍ ଡ୍ରଗ୍ ମାନୁଫ୍ୟାକ୍ଚର୍ସ ଆସୋସିଏସନ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଆହୁରି 24 ଘଣ୍ଟା ଖରା ଗରମ, 24 ଘଣ୍ଟା ପରେ ବଦଳିବ ପାଗ, ପୁଣି ଆଶ୍ୱସ୍ତି ଆଣିବ ବର୍ଷା। ଆସୁଛି ଶକ୍ତ ପଶ୍ଚିମା ଝଡ଼। 28 ତାରିଖ ଯାଏଁ ପ୍ରବଳ ଝଡ଼ ବର୍ଷା ଓ କୁଆପଥର ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆହୁରି 24 ଘଣ୍ଟା ଲାଗି ରହିବ ଖରା ଗରମ, ଗୁଳୁଗୁଳି ଓ ହିଟ୍ ୱେଭ୍। ଶୁକ୍ରବାର ବରଗଡ଼ ଓ ସମ୍ବଲପୁରରେ ସିଭିୟର ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସମ୍ବଲପୁର ଓ ବଲାଙ୍ଗୀରରେ ଉଷ୍ମ ରାତି ନେଇ ମଧ୍ୟ ଆଲର୍ଟ ଜାରି ହୋଇଛି। ସୋନପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, ନୂଆପଡ଼ା, ବରଗଡ଼ରେ ମଧ୍ୟ ହିଟ୍ ୱେଭ୍ ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ଉତ୍ତର ଉପକୂଳ ଓଡ଼ିଶାରେ ଜାରି ରହିବ ଗୁଳୁଗୁଳି। 26ରେ ଝାରସୁଗୁଡ଼ା, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଜିଲ୍ଲାରେ ପାଗ ବଦଳିବ। କାଳବୈଶାଖୀ ବର୍ଷା ଦେବ ଆଶ୍ୱସ୍ତି। ଉତ୍ତର ବାଂଲାଦେଶ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଦେଇ ଏକ ଟ୍ରଫ୍ ଲାଇନ୍ ଗତି କରୁଛି, ଯାହା କାଳବୈଶାଖୀ ବର୍ଷା କରିବାରେ ସହାୟକ ହେବ।
24 घंटे में उड़ीसा के ऊपर ड्राई वेदर प्रिवेल हुआ है। जो हाईएस्ट मैक्सिमम टेम्परेचर गया है झारसुगुड़ा में 45.4 डिग्री सेल्सियस। इसी के साथ 8 जगहों पे 43 डिग्री सेल्सियस से ऊपर जो है तापमान दर्ज किया गया है। हीट वेव जो है झारसुगुड़ा, संबलपुर और बौद्ध में जो है प्रिवेल हुआ है। वार्म नाइट की कंडीशन जो वो भी हमारा सुंदरगढ़ और बोलांगीर में प्रिवेल हुई है वार्म नाइट। तो अभी जो आने वाले दिनों में जो तापमान है, थोड़ा 3 दिन तक तापमान की कंडीशन ऐसी रहने वाली, उसके बाद थोड़ा राहत मिलने की संभावना है। बाकी जगहों की जो तापमान की बात करें तो मैक्सिमम टेम्परेचर तितलागढ़ में 44 डिग्री सेल्सियस, बौद्ध में 43.8, संबलपुर में भी 43.8, बोलांगीर में 43.7, सुंदरगढ़ में 43.4 और हीराकुद में भी इतना ही है, सोनपुर में 43.2 डिग्री सेल्सियस दर्ज।
ଜିଲ୍ଲା ପରିଷଦ ସାଧାରଣ ବୈଠକରେ।